ଏବେ ଏବେ ଆସିଲା ବଡ଼ ଖବର। ରାଜ୍ୟରେ ଆରମ୍ଭ ହୋଇଗଲା ଲକ୍ଡ଼ାଉନ୍ ସହିତ କରୋନା କର୍ଫ୍ୟୁ। 10ରୁ 20 ଯାଏଁ 7 ସହରରେ ଲାଗୁ ହେବ କରୋନା କର୍ଫ୍ୟୁ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜାଣିନେବା ରାଜ୍ୟ ସରକାର କେଉଁ ଜିଲ୍ଲାକୁ ଲକ୍ଡ଼ାଉନ୍ ଘୋଷଣା କରିଛନ୍ତି ଏବଂ ଆଉ କେଉଁ ସହରକୁ କରୋନା କର୍ଫ୍ୟୁ ଜାରି କରିଛନ୍ତି। ତେବେ ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏଇଭଳି ଲାଟେଷ୍ଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମହାମାରୀ କରୋନା ଭାଇରସ ଏବେ ଅସମ୍ଭବ ସ୍ଥିତି ସୃଷ୍ଟି କରିଛି। ମହାମାରୀ ଚେନ୍କୁ ଭାଙ୍ଗିବା ପାଇଁ ଗୋଟିଏ ପରେ ଗୋଟିଏ ରାଜ୍ୟ ନାଇଟ୍ କର୍ଫ୍ୟୁ ଲଗାଇବା ଆରମ୍ଭ କରିଛନ୍ତି। ଏହି ତାଲିକାରେ ଆଜି କର୍ଣ୍ଣାଟକ ସାମିଲ ହୋଇଛି। କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବାରୁ ରାଜ୍ୟ ସରକାର ବେଙ୍ଗାଲୁରୁ ସମେତ 7ଟି ସହରରେ ନାଇଟ୍ କର୍ଫ୍ୟୁ ଲାଗୁ କରିବାକୁ ଘୋଷଣା କରିଛନ୍ତି। ତେବେ ଏହି ନାଇଟ୍ କର୍ଫ୍ୟୁର ନାଁକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ କ୍ରମେ କରୋନା କର୍ଫ୍ୟୁ କରିଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 10ରୁ 20 ତାରିଖ ଯାଏଁ ବେଙ୍ଗାଲୁରୁ, ମହୀଶୂର, ମାଙ୍ଗାଲୁରୁ, କାଲବୁର୍ଗି, ବିଦାର, ଟୁମାକୁର ଓ ମାନିପାଲରେ କରୋନା କର୍ଫ୍ୟୁ ଲାଗୁ ହେବ। ରାତି 10ଟାରୁ ଭୋର 5ଟା ଯାଏଁ ଏହା ବଳବତ୍ତର ରହିବ। ଏହି ସମୟରେ କେବଳ ଜରୁରୀ ସେବାକୁ ଛାଡ଼ି ଆଉ ସବୁ ସେବା ବନ୍ଦ ରହିବ ବୋଲି ସୂଚନା ରହିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ସେ ମଧ୍ୟ ନାଇଟ୍ କର୍ଫ୍ୟୁ ହିଁ କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବାର ଏକ ଭୟ ଉପାୟ ବୋଲି କହିଛନ୍ତି। ସେ ରାଜ୍ୟ ସରକାରଙ୍କୁ ରାତି 9ଟାରୁ ଭୋର ଯାଏଁ ନାଇଟ୍ କର୍ଫ୍ୟୁ ଲଗାଇବାକୁ ପରାମର୍ଶ ଦେଇଛନ୍ତି। ତେବେ ନାଇଟ୍ କର୍ଫ୍ୟୁ ନାଁକୁ ବଦଳାଇ କରୋନା କର୍ଫ୍ୟୁ କରିବାକୁ ମୋଦି ଅନୁରୋଧ କରିଛନ୍ତି। ଏହି ବୈଠକରୁ ବାହାରିବା ପରେ ବିଏସ୍ ୟେଦିୟୁରପ୍ପା କରୋନା କର୍ଫ୍ୟୁ ଲାଗୁ ସମ୍ପର୍କରେ ଘୋଷଣା କରିଛନ୍ତି। ଏହାକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାର ମଧ୍ୟ ବ୍ୟସ୍ତ ବିବ୍ରତ ହୋଇଗଲେଣି। ଯଦି ଆମ ଓଡ଼ିଶାକୁ ପୁଣି ଥରେ ମହାମାରୀ ସଂକ୍ରମଣ ଗ୍ରାସ କରେ, ତାହେଲେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେକ ଜିଲ୍ଲାକୁ ଲକ୍ଡ଼ାଉନ୍ ଘୋଷଣା କରିବା ସହିତ ସଟ୍ଡାଉନ୍ ଘୋଷଣା କରିପାରନ୍ତି ବୋଲି ବର୍ତ୍ତମାନ ସମୟର ସୂଚନା ରହିଛି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ଯଦି ପ୍ରତ୍ୟେକ ଦିନ ଏଭଳି ଦେଶ ଦୁନିଆର ଖବର ସଠିକ୍ ସମୟରେ ପାଇବା ପାଇଁ ଚାହୁଁଛନ୍ତି, ଏବେ ହିଁ ଆମ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେ ବି କିଛି ଭିଡ଼ିଓ ଆସିବ, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ।